କୁନ୍ଦୁରାରେ ଜୋର ଧରିଲା ମଦମୁକ୍ତି ଆନ୍ଦୋଳନ। ଜନଶୁଣାଣିରେ ଜିଲ୍ଲାପାଳଙ୍କୁ ଘେରିଲେ ଶତାଧିକ ମହିଳା। କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକରେ ମଦମୁକ୍ତି ଦାବିକୁ ନେଇ ଆନ୍ଦୋଳନ ଦିନକୁ ଦିନ ତୀବ୍ର ରୂପ ଧାରଣ କରୁଛି। ସୋମବାର କୁନ୍ଦୁରା ବ୍ଲକ କାର୍ଯ୍ୟାଳୟ ପରିସରରେ ଆୟୋଜିତ ଜିଲ୍ଲା ସ୍ତରୀୟ ଜନଶୁଣାଣି କାର୍ଯ୍ୟକ୍ରମରେ ବିଭିନ୍ନ ପଞ୍ଚାୟତରୁ ଆସିଥିବା ଶତାଧିକ ମହିଳା ମଦ ବନ୍ଦ ଦାବିରେ କୋରାପୁଟ ଜିଲ୍ଲାପାଳଙ୍କୁ ଘେରାଉ କରି ଜୋରଦାର ପ୍ରତିବାଦ କରିଥିଲେ। ଜନଶୁଣାଣି ପରିସରରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଯାଇଥିଲା। ଦୀର୍ଘ ଦିନ ଧରି ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟ, ବିଭିନ୍ନ ମହିଳା ସଂଗଠନ ପକ୍ଷରୁ ଅଞ୍ଚଳରେ ମଦ ବିକ୍ରି ବନ୍ଦ କରିବାକୁ ବ୍ଲକ ଏବଂ ଜିଲ୍ଲା ପ୍ରଶାସନର ବିଭିନ୍ନ ସ୍ତରରେ ଦାବି ଉଠାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ କରିଥିଲେ ମହିଳା।
ଲାଇସେନ୍ସ କ୍ୟାନସେଲ ହେଇଯାଉ। ସରକାର ଯୋଉ ଦାବି ଆମର ଲାଇସେନ୍ସ କରିଛନ୍ତି ମଦବାଲାର, ସେଇ ଲାଇସେନ୍ସଟା କ୍ୟାନସେଲ ହେଇଯାଉ। ସେମିତି ହବ ହିଁ ହବ। ଆମେ ସରକାର ସହିତ ଲଢେଇ କରିବୁ ହେଲା। ସରକାର ଯଦି ନ ବୁଝିବ, ତାହେଲେ ସରକାର ଆମକୁ କଣ କମ୍ପ୍ଲେନ ଦେବେ? ମଦ ରଖିବା ପାଇଁ କହିବେ ନା ନ ରଖିବା ପାଇଁ କହିବେ? ନାଇଁ, ରଖିବା ତ ସବୁକୁ ରଖନ୍ତୁ। ନାଇଁ, ଯଦି ରଖିବେ ନାହିଁ ତ ନ ରଖନ୍ତୁ।
କ୍ୟାନସଲ ନହେଲେ କଣ କରିବ?
ଆଜ୍ଞା?
କ୍ୟାନସଲ ନହେଲେ କଣ?
ଯଦି କ୍ୟାନସେଲ ହବ ନାହିଁ, ଯଦି ସରକାର ବୁଝିବେ ନାହିଁ, ଆମ ମାଇକିନା ମାନର ହାତରେ ଯାହା ଅଛି ତାହା କରିବୁ।
ସରକାର ତ ମଦ ଲାଇସେନ୍ସ ଦଉଛି।
ଆଜ୍ଞା, ସରକାର ମଦ ଲାଇସେନ୍ସ ଦେଇକି ଏ ସବୁ କିଛି ବର୍ବାଦ ହେଇଯାଇଛି। ସବୁର ଜୀବନ କ୍ଷତି ହେଇଯାଉଛି। ତାପରେ ଲାଷ୍ଟ ବେଳକୁ ମୂଳରୁ ସବୁ କାଟି ଦଉଛନ୍ତି ଆଜ୍ଞା।
କରାଇଦେବା। और ଗୋଟେ ଗ୍ରିଭାନ୍ସ ଆସିଥିଲା ମଦ୍ୟଭାଟି ରିଲେଟେଡ୍ କି ମଦ ଭାଟିରେ ଯେଉଁ ଇଲିଗାଲ ଚାଲୁଛି, ତା ପାଇଁ ଆମର ସବ୍ କଲେକ୍ଟର, SDPO ୟା ଏକ୍ସାଇଜ ଅଛି, BDO, ତ ସେମାନଙ୍କ ଟିମ୍ ଆଗରୁ ହିଁ ଲିମା ପାପୁଗାରେ ଯାଇକି ପୁରା ଆୱାରନେସ୍ କରିଥିଲା। କିନ୍ତୁ ଏବେ ଗ୍ରିଭାନ୍ସ ଆସୁଛି କି ଯେଉଁ ଆମର ବିହାରୀ ମଦଭାଟି, ଗଭର୍ଣ୍ଣମେଣ୍ଟର ଲାଇସେନ୍ସ ସପ୍ ଅଛି, ତା ଉପରେ ଗ୍ରିଭାନ୍ସ ଆସୁଛି। ଆମେ ବି ଏ ଗ୍ରିଭାନ୍ସରେ ପୁରା ବିଚାର କରିବା ଆଉ ତା ଉପରେ ଉଚିତ ଯେଉଁ ପଦକ୍ଷେପ ନେବାର ଅଛି ଗଭର୍ଣ୍ଣମେଣ୍ଟ ଲେଭେଲରେ, ତା ପାଇଁ ଜଣାଇଦେବା। କିନ୍ତୁ ଆମର ସେ ଅନୁରୋଧ ରହୁଛି କି କିଏ ବି ଲ ଆଣ୍ଡ ଅର୍ଡ଼ର ହାତରେ ନେବନି और କିଏ ବି ଅନ୍ୟପଟେ ପଶିବନି। ଆମର ପୁରା ଟିମ୍ ସତର୍କ ରହୁଛି। ଯେଉଁମାନେ ଇଲିଗାଲ ମଦ ଭାଟି କରୁଛନ୍ତି ୟା ଇଲିଗାଲ କାମ କରୁଛନ୍ତି, ତାଙ୍କ ଉପରେ କଡ଼ାକଡ଼ି ଆକ୍ସନ୍ ତ ହେବ। और ଯେଉଁମାନେ ମାନେ ଯେଉଁ ଆମେ ଇଲିଗାଲ ମଦରେ ବ୍ୟତୀତ ଆସିଛନ୍ତି, ତାଙ୍କ ପାଇଁ ଆମର ଯେଉଁ ରିହାବିଲିଟେସନ୍ ସେଣ୍ଟର ରହୁଛି, ଡ୍ରଗ୍ ଡି ଆଡ଼ିକ୍ସନ୍ ସେଣ୍ଟର କହୁଛନ୍ତି, ସେଠି ପଠାଇବାରେ ଆମର ପ୍ରସ୍ତାବ ଅଛି। ସେ ସମସ୍ତଙ୍କୁ ଆମେ ସେଠି ପଠାଇବୁ।
କୋରାପୁଟରୁ ଧର୍ମେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଜିବିଆର୍ ଓଡ଼ିଶା।